କିଛି ମନେ ରଖିବା ଭଳି ବାର୍ତ୍ତା। ଲୋକଙ୍କୁ ଭେଟିବା ସମୟରେ ଏତେ ତଳକୁ ନଇଁଯାଅ ନାହିଁ ଯେ ଉଠିବା ସମୟରେ ଆପଣଙ୍କୁ ସାହାଯ୍ୟ ମାଗିବାକୁ ପଡ଼ିବ। ଧନ ଅପେକ୍ଷା ବଚନ ରକ୍ଷା କରିବା କଷ୍ଟକର। ଗରିବ ଲୋକଙ୍କୁ ପରିହାସ କରନ୍ତୁ ନାହିଁ, କାରଣ ଗରିବ ହେବାକୁ ସମୟ ଲାଗେ ନାହିଁ। ଯଦି ଆପଣ ବର୍ତ୍ତମାନ ଭକ୍ତି କରିପାରନ୍ତି ନାହିଁ, ତେବେ କୌଣସି ଅପରାଧ ମଧ୍ୟ କରନ୍ତୁ ନାହିଁ। ଦୁନିଆ ଏହା ଦେଖିନଥାଏ ଯେ ତୁମେ ପ୍ରଥମେ କ'ଣ ଥିଲ, କିନ୍ତୁ ଏହା ଦେଖେ ଯେ ତୁମେ ଏବେ କ'ଣ ଅଛ। ଯେଉଁଠାରେ ତୁମ କଥାର ସମ୍ମାନ ନାହିଁ, ସେଠାରେ ଚୁପ୍ ରହିବା ଭଲ। ପାଞ୍ଚଟି ମନେ ରଖିବା ଭଳି କଥା। ଆଖି ବନ୍ଦ କରି ବିଶ୍ୱାସ କରିବା ଅନ୍ଧତା ନୁହେଁ, ଏହା ମୂର୍ଖତା। ଆପଣ ଲୋକଙ୍କ ସୁଖରେ ଅଂଶୀଦାର ହୁଅନ୍ତୁ କି ନାହିଁ, ସେମାନଙ୍କ ଦୁଃଖରେ ସେମାନଙ୍କୁ ସମର୍ଥନ କରିବା ନିଶ୍ଚିତ ଭାବରେ ମାନବୀୟତା ଅଟେ। ଯଦି ସାମ୍ନାରେ ଥିବା ବ୍ୟକ୍ତି ତିକ୍ତ, ତେବେ ତୁମେ ମଧୁର ହୋଇଯାଅ। ଏହା ହେଉଛି ଗୁଣ। ଭାଗ୍ୟବାନ ଯଦି ସେ ଅଟନ୍ତି, ତୁମେ ନୁହଁ, ତେବେ ଈର୍ଷା କର ନାହିଁ, ଏହା ଭାଗ୍ୟ ଅଟେ। ଅସମ୍ମାନ ଯଦି ସାମ୍ନା ଲୋକ କରିଛି, ତାହେଲେ କରିବାକୁ ଦିଅ, ତୁମେ ଆଚରଣରେ ରୁହ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଏହାର ମନ୍ତବ୍ୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଆମ ଚ୍ୟାନେଲ୍ ଟିଆର୍ ଷ୍ଟୋରିଜକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ନମସ୍କାର।